Hello all dear friends, welcome to my channel JSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ ଆଜି ୟୁପିଟିଏଫ୍ର, ଯେଉଁଠିକି ଆପଣମାନେ ଦେଖିପାରିବେ ଆଜି ଟିମ୍ ବାହାରିଛନ୍ତି। କାହାକୁ ଭେଟିବା ପାଇଁ? ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବା ପାଇଁ। ତଥା ଆଜି ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଆସନ୍ତାକାଲି। ଯେହେତୁ ଆଜି ବିଧାୟକମାନଙ୍କ କ୍ଷେତ୍ରରେ ଗୃହ ସମ୍ମୁଖରେ ଦାବି ତଥା ଯାହାକି ତାଙ୍କର ରହିଛି ତାର ଉପସ୍ଥାପନା କରି ଘେରାଉ କରିଛନ୍ତି। ତ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ୟୁପିଟିଏଫ୍ କର୍ମକର୍ତ୍ତାଙ୍କର ଯାହାକି ଦାବି ପୂରଣ ନିମନ୍ତେ ଆଲୋଚନା ଜାରି ରହିଛି। ଆଉ ଯଦି ଦେଖିବା, ଏଇଠି ବିଧାୟକଙ୍କ ଘର ଆଗରେ ଶିକ୍ଷକଙ୍କ ଧାରଣା, ଯେଉଁଠିକି ଆପଣମାନେ ଦେଖିପାରିବେ ବିଧାୟକ ମନ୍ତ୍ରୀଙ୍କ କ୍ୱାର୍ଟର୍ସ ଆଗରେ ଧାରଣା, ଦାବିପତ୍ର, ବିଧାୟକଙ୍କ ଘର ଆଗରେ ଶିକ୍ଷକଙ୍କର ଧାରଣା, ଏଇଟା ଆପଣମାନେ ଦେଖିପାରୁଥିବେ। ତ ନିହାତି ଏଇଟା ଆଜି ଯେହେତୁ 27 ଆଉ 28 2 ଦିନ ଆପଣମାନଙ୍କର ଯଦି ଦେଖିବେ, 2 ଦିନର ଧାରଣା ଅଛି। ଆଉ ଏଇଟା ଆସନ୍ତା ଦିନରେ ନିହାତି ଗୋଟେ ସଫଳର ବାଟ ଆଣିଦେବ ବୋଲି ଆଶା କରାଯାଉଛି। ତ ଏଇଠି ଦେଖନ୍ତୁ, ଯେହେତୁ ୟା ଗୋଟେ ଦିନ ପୂର୍ବରୁ ଆପଣମାନେ ଜାଣିଥିଲେ ଯେ ଭିଡ଼ିଓ କିଛି ଅଡ଼ିଓ ଭାଇରାଲ୍ ହେଇଥିଲା, ଯେଉଁଥିରେ କି ଶିକ୍ଷକ ନେତାମାନଙ୍କର କଳି ଝଗଡ଼ାର କିଛି ସଦୃଶ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସମସ୍ତେ ଗୋଟିଏ କୋଠରୀରେ, ଦେଖନ୍ତୁ ଏଇଠି ଆପଣମାନେ ସମସ୍ତ ନେତା ଗୋଟିଏ କୋଠରୀରେ ଏଇଠି ରହିଛନ୍ତି, ଅର୍ଥାତ୍ ସେମାନେ ମିଳିତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସଂଘର କୌଣସି କୋଲାପ୍ସ ହୋଇନାହିଁ, ସଂଘ ପୁରା ମଜବୁତ ଅଛି। ପ୍ରାଥମିକ ଶିକ୍ଷକ ସଂଘ ଆଗକୁ ନିହାତି ସଫଳତା ପାଇବ ବୋଲି ଆଶା କରାଯାଉଛି। ତ ଆଜି ଗୋଟେ ଏଇଠି ଆପଣମାନେ ଦେଖିପାରିବେ ବହୁତ ବଡ଼ ଆଲୋଚନା ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଉ ଆଲୋଚନା ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ନିଶ୍ଚୟ ଭଲ ଖବର ଆଜି ଆସିବ ବୋଲି ଆଶା କରାଯାଉଛି। ତ ନିହାତି ଆପଣମାନେ ଆଗକୁ ଦେଖୁଥାନ୍ତୁ, ଆମର ଏଇ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପ୍ଲସ୍ ଅପଡ଼େଟ୍ ପାଇବା ପାଇଁ ନିହାତି ଆପଣମାନେ ଯୋଡ଼ିକି ରୁହନ୍ତୁ। ତ ନିହାତି ଆଗାମୀ ଦିନରେ ଆପଣଙ୍କ ପାଇଁ ଶୁଭ ଖବର ଆସିବ। ଆଉ ଆଜିର ମିଟିଂର ଅପଡ଼େଟ୍ କ'ଣ ହେଲା, ନିହାତି ମୁଁ ଆପଣମାନଙ୍କୁ ଜଣେଇବି, କିନ୍ତୁ ଭଲ ଖବର ଆସିବା ସୁନିଶ୍ଚିତ। ତ ଏହିପରି ଆପଣ ଅପଡ଼େଟ୍ ରହିବା ପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thank you all dear friends.